ପ୍ରକଟ ସମୟ ଦିଅନ୍ତୁ। Let us celebrate India, India, India.
Shiva Prasad Das କଣ କହିବେ? ଆଜି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଛନ୍ତି।
ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ୟାଠୁ ବଳି ବଡ଼ ଐତିହାସିକ ଜିନିଷ ମୋ ପାଖରେ ଆଉ କିଛି ନାହିଁ, କହିବାକୁ ଭାଷା ବି ନାହିଁ, କିଛି ବି ନାହିଁ ମୋ ପାଖରେ। ମୁଁ ସବୁ ଜିନିଷ ପାଇଗଲି। ଏଇ ଅଲିମ୍ପିକ ମେଡାଲ ରାଜ୍ୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଉ ରାଜ୍ୟ।
ଚଳିତ ଥର ରାଜ୍ୟ ସରକାର ଆପଣଙ୍କୁ ବିଜୁ ପଟ୍ଟନାୟକ ଆୱାର୍ଡ ସମ୍ମାନିତ କରିଥିଲେ। ପୂର୍ବରୁ ମଧ୍ୟ ପ୍ରମୋଦ ଭଗତ ପାଇସାରିଛନ୍ତି।
ଆଜି ପ୍ରମୋଦଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ ପାଇଁ ଆଜି ନିଜେ ଗର୍ବିତ।
ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ ଆଶା ଥିଲା ଯେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବେ। ଆପଣ ଦେଖେଇ ଦେଇଛନ୍ତି ଆଉ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ହାତରୁ।
ତା ଭଳିଆ ଖେଳାଳି ସୃଷ୍ଟି କରୁଛି, ମୁଁ ବି ଧନ୍ୟ, ତା ପାଇଁ ମୁଁ ବି ଧନ୍ୟ। ମୋର ସବୁ ଜିନିଷ ପୂରଣ ହେଇଗଲା। ୱାର୍ଲଡ ଚାମ୍ପିଅନସିପ୍, ଏସିଆନ ଗେମ୍ସ, ଆପଣଙ୍କର ଅଲିମ୍ପିକ ମେଡାଲ, ପୁଣି ଗୋଲ୍ଡ, ଏହାଠୁ ବଡ଼ ଜିନିଷ କଣ ଆମ ପାଇଁ ଥାଇପାରେ?
ତ ଶୁଣନ୍ତୁ, ଶେଖର ଭଗତ ମଧ୍ୟ ଅଛନ୍ତି, ତାଙ୍କ ଭାଇ ଯିଏ ଅଛନ୍ତି ଶେଖର ଭଗତ, କଣ କହିବେ?
ମୁଁ ବହୁତ ଖୁସି, ଭାଇ ଗୋଲ୍ଡ ଆଣିଲା। ଆମ ଦେଶବାସୀ ବହୁତ ଖୁସି, ମୋ ଗାଁବାସୀ ବହୁତ ଖୁସି, ମୋ ମା ବାପା ବି ଚାହିଁଥିଲେ ଗୋଲ୍ଡ ଆଣିବା ପାଇଁ। ଗୋଲ୍ଡ ଆଣିଲା ଭାଇ, ଅଲିମ୍ପିକରେ ଗୋଲ୍ଡ ଆଣିଲା। ମୁଁ ବହୁତ ଖୁସି। ମୋର ସାର୍ SP Das ବି ସାର୍ ଖୁସି ବହୁତ। ଆମର ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ ପ୍ରମୋଦ ଭଗତ ଗୋଲ୍ଡ ଆଣିଲେ।
ଏଇ ଯୋଉ ମ୍ୟାଚ ସାର୍, ଯେତେବେଳେ ସେକେଣ୍ଡ ସେଟ୍ ପ୍ରମୋଦ ଡାଉନରେ
ଗୋଲ୍ଡ ଆଣିବା ପାଇଁ ଆଶା ଥିଲା ମୋର।
ବହୁତ ପଛରେ ଥିଲା, 11-4ରେ, 11-4ରେ ଥିଲା।
ଥିଲେ, 12ରୁ 12-5,
ମୁଁ ଜାଣିଥିଲି ତା ବଡି ଲାଙ୍ଗୁଏଜ, ମୁଁ ତା ଖେଳ ବିଷୟରେ ବହୁତ ଜାଣିଛି ଭଲ ଭାବରେ। ସେ ନିଶ୍ଚିତ ରିକୁପ୍ କରିବ ମୁଁ ଜାଣିଥିଲି। ଆପଣମାନଙ୍କୁ ବି ଦଉଥିଲି, କହୁଥିଲି ବି, ସେଇ ଜିନିଷ ବି ହେଲା, ବ୍ୟାକ୍ କରି ହେଲା।
12-5ରେ ଯେତେବେଳେ ଲିଡ୍ କରୁଥିଲା ଗ୍ରେଟ୍ ବ୍ରିଟେନର ପ୍ରତିଯୋଗୀ, ସେତେବେଳେ କମବ୍ୟାକ୍ କରିକି ଗୋଲ୍ଡ ମେଡାଲ ଜିତିବା କେତେ କଷ୍ଟକର ଥିଲା?
ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିଲା। ସେ ବହୁତ କୁଲଲି ଖେଳେ, ତେଣୁ ମୁଁ ଜାଣିଥିଲି ସେ ରିକୁପ୍ କରିବ। ଆଉ ମୁଁ ତାକୁ ମେସେଜ ଦେଇଥିଲି ଯେ 2ଟା ଗେମ୍ରେ ସାରିବା ପାଇଁ, କାରଣ ଥାର୍ଡ ଗେମ୍ ନ ଯିବା ପାଇଁ। ତେଣୁ ଯାହା ହଉ, ଆମ ସମସ୍ତଙ୍କ ପାଇଁ ଆଜି ଗୌରବ।
ତାଙ୍କ ସହଯୋଗୀ ଅଛନ୍ତି ରାଫେଲ ସେଠୀ ଅଛନ୍ତି।
ରାଖଲ, କଣ କହିବେ? କଣ କହିବେ ଆଜି ଜଣେ ଆପଣଙ୍କ ପାରା ଆଥଲେଟ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି?
ରାଫେଲ ଆପଣଙ୍କ ସହିତ ସେ ବହୁତ ଦିନ ହେଲା ଯୋଡି ହେଇକି ଅଛନ୍ତି।
ଆକ୍ଚୁଆଲି ଆଜିର ଏକ ଗର୍ବର ଗୌରବର ଦିନ, ଏ ଐତିହାସିକ ଦିନ। ଏ ଦିନ ଆମକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆପଣମାନେ ଜାଣିଥିବେ ଯୋଉ ହିସାବରେ ପ୍ରମୋଦ ଭଗତ ଷ୍ଟ୍ରାଟେଜିକ୍ ଥିଲା, ସେ ମଧ୍ୟ ପୁରା ଏଫର୍ଟ ଦେଇଥିଲେ। ଯେତେବେଳେ 12-6ରେ ଇଭେଣ୍ଟ ଥିଲା, ଆମେ ମଧ୍ୟ ଚିୟର କରୁଥିଲୁ, କିନ୍ତୁ କୋଉଠି ନା କୋଉଠି ପ୍ରମୋଦ ଭଗତଙ୍କ ଯୋଉ ଷ୍ଟ୍ରାଟେଜିକ୍ ଅଛି, ସେ କେବେ ଷ୍ଟ୍ରାଟେଜିକ୍ରେ ଫେଲ୍ ମାରନ୍ତି ନାହିଁ। ଆଜି ମଧ୍ୟ ତାଙ୍କ ଷ୍ଟ୍ରାଟେଜି କାମ ଦେଇଛି ଏବଂ ସୁନ୍ଦର ଭାବରେ ଫିନିଶ କରିଛନ୍ତି। ଏକ ବହୁତ ସୁନ୍ଦର ପର୍ଯ୍ୟବେକ୍ଷଣ ଏବଂ ବହୁତ ଭଲ ପାଇଁ ଆମ ଓଡ଼ିଶା ଭାରତ ପାଇଁ।
2009, 2013, 2015, 2019ରେ ବିଶ୍ୱ ଚାମ୍ପିୟନ ହେଇଥିଲେ, ଏସିଆନ ଗେମ୍ସ ଗୋଲ୍ଡ ମେଡାଲ ଜିତିଲେ ଏବଂ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିବା।
ତ ଆକ୍ଚୁଆଲି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିବା ପୂର୍ବରୁ ସେ ତିନି ତିନି ଥର ବିଶ୍ୱ ଚାମ୍ପିୟନ ହେଇଛନ୍ତି, ଏସିଆନ ଗେମ୍ସରେ ଗୋଲ୍ଡ ମେଡାଲ ମାରିଛନ୍ତି। କିନ୍ତୁ ତାଙ୍କର ଯୋଉ ପ୍ରଚେଷ୍ଟା ଏବଂ ତାଙ୍କର ଯୋଉ ଚେଷ୍ଟା, ଆଜି ସେଇ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଭାରତ ବର୍ଷରେ ଏବଂ ସମସ୍ତଙ୍କ ପାଇଁ ଏକ ଦିଗ୍ଦର୍ଶନ। ଇଏ ଏକ ମେଡାଲ ନୁହଁ, ଇଏ ଏକ ବିପ୍ଳବ। ପାରା ଅଲିମ୍ପିକ ଯେତେ ମାନେ ଆଥଲେଟ୍ ଆସିବେ, ତାଙ୍କ ପାଇଁ ଏକ ବିପ୍ଳବ ଏବଂ ଏ ବିପ୍ଳବଟି ଆରମ୍ଭ ହୋଇଛି ସାରା ଭାରତ ବର୍ଷରେ। କିନ୍ତୁ ପ୍ରମୋଦ ଭଗତଙ୍କ ଯୋଉ ଷ୍ଟ୍ରାଟେଜିକ୍ ରହିଛି, ଏକ ଐତିହାସିକ ପୂର୍ଣ୍ଣ।